4 ଦିନ ହେଲା ମୁଁ ଅଣ୍ଡାଳୁଛି, ଭାତ ରନ୍ଧା ହବ, କିଏ ଦବ ଲୋ? ମୁଁ ତାକୁ ପୁଅ ଭଳିଆ କରିଥିଲି, ମୋ ପୁଅ ଭଳିଆ କରିଥିଲି ବାବୁ। ମୁଁ ହେଉଛି ମୋର ପୁଅ ସେ ସବୁ। ମୋ ଛୁଆମାନଙ୍କୁ କାନ୍ଧରେ ପକେଇକି ମୁଲ ଲାଗିକି ବୁସେ, ମୁଲ ଲାଗିକି ବୁସେ। ବାବୁ, ମୋତେ କ'ଣ ଦବ ବାବୁ? ମୁଁ ସେ ଅଜ୍ଞାନ ବାଳକକୁ କେମିତି ମଣିଷକୁ କରିବି? କେମିତି ତାକୁ ରାୟ ମିଳିବ? ମୋତେ ସେଇ ଅନୁମତିଟା ଦିଅ, ସେଇ ଅନୁମତିର ମୋତେ ବାବୁ। କେମିତି ମୁଁ ସେ ଅଜ୍ଞାନ ବାଳକକୁ ମଣିଷ କରିକି ରଖିବି? ମୁଁ ଏତିକି ଆପଣଙ୍କ ପାଖରେ ହାତ ଯୋଡ଼ୁଛି ବାବୁ, ହାତ ଯୋଡ଼ୁଛି, ହାତ ଯୋଡ଼ୁଛି। 4 ଦିନ ହେଲା ବାବୁ, ଦେଖ, 4 ଦିନ ହେଲା ବାବୁ, ମୋ ବୁଢ଼ାଟେ ପାଣି ମୁନ୍ଦେ ଶୋଇନେଇ ଲୋ। ମୋ ସ୍ତ୍ରୀ ଯିଏ ଏଇ ରକମ ଡାଳୁଛି। ମୋ ଗାଁ ପଡ଼ିଶା ସାହି ଲୋକ ମୋତେ ଛାଡ଼ୁଥିଲେ ନେଇ। ମୋତେ କେମିତି କ'ଣ ରାୟ ମିଳିବ? ମୋତେ ଅନୁମତି ଦିଅ, ମୋତେ ଅନୁମତି ଦିଅ ବାବୁ ମାନେ, ମୋତେ ଅନୁମତି ଦିଅ, ମୋତେ ଅନୁମତି ଦିଅ।
କହିଲ ସାଙ୍ଗେ ସାଙ୍ଗେ।
ମୋ ଛୁଆକୁ କେମିତି ରାୟ ମିଳିବ? ମୋତେ ଅନୁମତି ଦିଅ। ମୋ ଝିଅ ଆସିଥିଲା ନେଇକି, ଆଶା ଆଉ ମୋ ଜୁଇଁ ନେଇକି ଆସିଥିଲେ ବରପଦା ମେଡ଼ିକାଲକୁ ବାବୁ। କି ଅପରେସନ କହୁଛନ୍ତି ମୁଁ ଜାଣିନି, ସେଇଟା ପିଲା ଅପରେସନ କ'ଣ। ଆଉ ସେଠୁ ଅପରେସନ କରିକି ନେଇକି ଆସିଲା ଭିତରେ, ମୋ ଘରେ ଯାଇକି 10-15 ମିନିଟ୍ ଭିତରେ ପହଞ୍ଚିଲା ଭିତରେ ମୋ ଝିଅ ଛାତି ପେଟ ସମାନ ହେଇଗଲା। ମୁଁ ସାଥେ ସାଥେ ବାବୁ ଭଦ୍ରକ ନେଇକି ଆଇନି। ମୁଁ ଗାଡ଼ିର ପଠେଇନି ଭଦ୍ରକ। ଭଦ୍ରକ ଏ ଡାକ୍ତରଙ୍କ ନାଁ କ'ଣ ମୁଁ ପାଇନି। ସିଏ ଏଫଆଇଆର କରିଦେଲେ କାଳେ କଟକ। କଟକ ଯେତେବେଳେ ଏଫଆଇଆର କରିଦେଲେ, ତାକୁ ଦେଲେ 24 ଘଣ୍ଟା ଟାଇମ୍। 24 ଘଣ୍ଟା ଟାଇମ୍ ଭିତରେ ତମ ଝିଅ ବଞ୍ଚିପାରେ, ମରିପାରେ। ଯେତେବେଳେ ଏଠି କାଳେ ତା ପେଟ ଖୋଲିକି ଦେଖିଲେ, ତା ନାଡ଼ କାଳେ କଟା ହେଇଛି। ଆଉ ଭଦ୍ରକର ଯେତେ କଟା ହେଇଛି, ମୋତେ ଲୁଚଉଛନ୍ତି ବାବୁମାନେ ସବୁ। ମୋତେ କେହି କିଛି କହୁନାହାନ୍ତି, ମୋତେ କେହି କହୁନାହାନ୍ତି। ଆଉ ମୋ ଝିଅକୁ ଯେତେବେଳେ ICU ଭିତରେ ରଖିଥିଲେ, ଖୋଜିଲା ମୋ ପୁଅକୁ ଦେଖ। ସେତେବେଳେ ଦିନ 11ଟା ବାବୁ, ମୋ ନାତି ଟିକେ ମୁଁ କାଖେଇଛି, ମୋ ବାଇଆକୁ, ମୋ ରଙ୍କୁକୁ କାଖେଇଛି। ମୋତେ କହୁଛି, ମୋ ଛୁଆକୁ ଟିକେ ଦେଖ। ମୋ ଛୁଆକୁ ଦେଖେଇମି କ'ଣ? ମୋ ଛୁଆକୁ ଦେଖେଇଲା ବେଳକୁ ମୋ ଝିଅ ଆଉ ନାହିଁ ବାବୁ, ଆଉ ଝିଅ ମୋର ନାହିଁ ଲୋ, ମୋ ଝିଅ ନାହିଁ ଲୋ।